ଆରେ ପୂଜା, ତୁମ ବେଡ୍କୁ ଏମିତି ଅସଜଡ଼ା କରି କାହିଁ ପକେଇଛ? ଆଜି ତମ ରୁମ୍କୁ ନଳିନୀ ମାଉସୀ ଆସିନାହାନ୍ତି କି? ରୁହ, ମୁଁ ତାକୁ ଡାକିକି ଆଣୁଛି। ପୂଜା, ଏ ତ ମୋ ଲିପଷ୍ଟିକ୍। ଆରେ କିଛି କହୁନ କ'ଣ ପାଇଁ?
ନାଇଁ, ମାନେ ମୁଁ ଆକ୍ଚୁଆଲି ସେ ଭାଉଜ ପ୍ରୋଜେକ୍ଟ ପାଇଁ ଦରକାର ଥିଲା ତ।
ପ୍ରୋଜେକ୍ଟ ପାଇଁ ଲିପଷ୍ଟିକ୍ ଦରକାର ଥିଲା?
ନାଇଁ, ମାନେ ମୁଁ ରାତିରେ କଲର୍ ପେନ୍ଟା ସରିଯାଇଥିଲା ତ, ସେଥିପାଇଁ କ'ଣ କରିବି କ'ଣ କରିବି କିଛି ଜାଣିପାରିଲିନି, ସେଇଥିପାଇଁ।
ଆରେ ବାह, ସେଇଥିପାଇଁ ତମେ ମୋର ଏ କଷ୍ଟଲି ଇମ୍ପୋର୍ଟେଡ୍ ଲିପଷ୍ଟିକ୍କୁ ୟୁଜ୍ କରିଦେଲ। ତମେ ଜାଣିଛ ତ ଏ ବ୍ରାଣ୍ଡର ଲିପଷ୍ଟିକ୍ ଇଣ୍ଡିଆରେ ବି ମିଳୁନି। ମତେ ଟିକେ କୁହ, ତମେ ଯେତେ ପ୍ରୋଜେକ୍ଟ ସବମିଟ୍ କଲେ ଏମିତି କୋଉ ନମ୍ବର ଆସିବ? ଚାନ୍ସ ନାହିଁ। ତମେ ବି ବଡ଼ ଭାଇଙ୍କ ପରି ମୂର୍ଖ ହେଇକି ରହିଗଲ। ଏ ଘର ଲୋକମାନଙ୍କର କ୍ଲାସ୍ ବୋଲି କିଛି ବି ନାହିଁ। ଆଜି ମୁଁ ଲିପଷ୍ଟିକ୍କୁ ପେଣ୍ଟ ଭାବି ୟୁଜ୍ କରିଦେଲି, କେଜାଣି କାଲି ଆଉ କ'ଣ କ'ଣ ନେଇ ୟୁଜ୍ କରିଦେବେ।
ମ୍ୟାଡ଼ାମ ଜ୍ୟୋତି, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ଅପୋଜିସନ ପାର୍ଟି କେତେ ଟଙ୍କା ଦେଇଛନ୍ତି ଏଇ ନାଟକ ପାଇଁ ଆପଣଙ୍କୁ? ଆପଣ କ'ଣ ସବୁ ପୁଅଙ୍କ ସହିତ ଠିକ୍ ଏମିତି କରନ୍ତି? କେତେ ପୁଅଙ୍କୁ ଆପଣ ଆପଣଙ୍କର ମିଛ ପ୍ରେମ ଜାଲରେ ଫସେଇଛନ୍ତି?
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ ଜ୍ୟୋତି, କୁହନ୍ତୁ।
ଜ୍ୟୋତି, ତୁ କାନ୍ଦୁଛୁ? ତୁ କଣ ପାଇଁ କାନ୍ଦୁଛୁ? ତୁ ଅବଳା ନାରୀ ନୁହଁ ଜ୍ୟୋତି, ଭୁଲ ତ ସେମାନେ କରିଛନ୍ତି, ତୁ କଣ ପାଇଁ କାନ୍ଦିବୁ? କିନ୍ତୁ ଏବେ ମୁଁ ଏସବୁରୁ କେମିତି ବାହାରିବି? ସାରା ଦୁନିଆ ତ ଏ ଖବର ଦେଖି ସାରିବଣି। ଯଦି ବାବା ମା ଏ ଖବର ଦେଖିବେ ତାହେଲେ ସେମାନଙ୍କୁ ବହୁତ ଖରାପ ଲାଗିବ। କେମିତି ସହିବେ ସେମାନେ ଏସବୁ? ରୁଦ୍ର ଆଉ ତାଙ୍କ ପରିବାର ଲୋକମାନେ ଲିମିଟ କ୍ରସ୍ କରିସାରିଲେଣି। ମତେ କିଛି ଗୋଟେ କରିବାକୁ ହବ। ମାକୁ ଏବେ ମୁଁ କଣ ଜବାବ ଦେବି? ସିଏ ତ ନିଶ୍ଚୟ ଏସବୁକୁ ଦେଖି ସାରିଥିବେ, ସେଇଥିପାଇଁ ମତେ ଏବେ କଲ୍ କରିଛନ୍ତି। କଣ କହିବି ତାଙ୍କୁ ମୁଁ? କଣ ଉତ୍ତର ଦେବି ଏବେ? ନା, ଯେ ପର୍ଯ୍ୟନ୍ତ ଏସବୁର ସମସ୍ୟାର ସମାଧାନ ପାଇଁ ମତେ କିଛି ରାସ୍ତା ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ୱାଓ ଭାଇ, ଗ୍ରେଟ୍! ମାନେ ମୋର ତ ବିଶ୍ୱାସ ବି ହଉନି ତୁ ବାହାରେ ମିଡ଼ିଆ ସାମ୍ନାରେ କି ଜବରଦସ୍ତ ଡ୍ରାମା କଲୁ ରେ। ଯିଏ ବି ଦେଖିବ ସେ ତୋ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହବ। ସେ ଝିଅ ତ ପୁରା ଫ୍ୟୁଜ୍ ହେଇଗଲା। ସିଏ ଆମ ସାଙ୍ଗରେ ଯାହା କରିବାକୁ ଚାହୁଁଥିଲା ସେଟା ବୁମେରାଙ୍ଗ ହେଇଗଲା। ବିଚାରୀ ଫସିଗଲା ଭାଇ। ଡ୍ୟାଡ୍, you know, ଭାଇ ଆଜି ପୁରା ବାଜି ପଲଟେଇ ଦେଲା। I think ସେ ଝିଅ ଆମର କିଛି କରିପାରିବନି। Problem solved.
ଆଗେ ପ୍ରୋବ୍ଲେମ କ୍ରିଏଟ୍ କରିବ, ତାପରେ ପ୍ରୋବ୍ଲେମ ସଲ୍ଭ କରିବ। ଆର ମାନେ କ'ଣ? ଆରେ ଏତେ ଯଦି ଏନର୍ଜି ଅଛି ତାକୁ ଭଲ କାମରେ ଲଗେଇଲେ ଭଲ ହୁଅନ୍ତା। କୌଣସି ବାପା ମା ତାଙ୍କ ପିଲାଙ୍କର କେବେ ଖରାପ ଚାହାନ୍ତିନି, କିନ୍ତୁ ପିଲା ଯଦି ୟୁଜଲେସ୍ ଆଉ କୁଳାଙ୍ଗାର ହୁଏ, ତାକୁ ସୁଧାରିବାକୁ ପଡ଼ିବ ନା।
ସରି ଡ୍ୟାଡ୍, ଯାହା ବି ହେଲା ସେଥିପାଇଁ ସରି। କିନ୍ତୁ ଆଜି ପରଠୁ ମୋ ପାଇଁ ଆପଣ କେବେ ବି କାହା ସାମ୍ନାରେ ଲଜ୍ଜା ଅନୁଭବ କରିବେନି, କେବେ ବି କରିବେନି ଡ୍ୟାଡ୍। ମୁଁ କଥା ଦେଉଛି ଡ୍ୟାଡ୍, ମୁଁ ଆପଣଙ୍କୁ ଗୋଟେ ଭଲ ପୁଅ ହେଇକି ଦେଖେଇବି।
ଭାଇ ରହ, ଭାଇ ରହ, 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 ରହ।
ନା ଶକ୍ତି, ମତେ ଅଟକାଇବାକୁ ଚେଷ୍ଟା କରନି। ଦେଖ, ମୋ ମୁଣ୍ଡ ଜମା ବି ଠିକ୍ ନାହିଁ। ତୁ ଏଠୁ ଯା, ଯା କହିଲି ପରା। ମୁଁ ଯାହା କରିବାକୁ ଚାହୁଁଛି ମୋତେ କରିବାକୁ ଦେ। ଯା ତୁ ଏଠୁ।
ଭାଇ ରିଲାକ୍ସ, ଭାଇ ରିଲାକ୍ସ। ମୁଁ ତ ସେଇଥିପାଇଁ ତୋ ପାଖକୁ ଆସିଛି। ମୁଁ ଜାଣିଛି ତୋ ମୁଣ୍ଡ ଏବେ ଠିକ୍ ନଥିବ। ଆରେ ତତେ ବୁଝିବା କ'ଣ ମୋର ବାକି ଅଛି? ଆଉ ତୋ ମୁଣ୍ଡକୁ ଠିକ୍ କରିବା ପାଇଁ ହିଁ ମୁଁ ତୋ ପାଖକୁ ଆସିଛି।
Shut up, ଶକ୍ତି, ଯା କହୁଛି।
ନା, ଯିବିନି, ମୋଟେ ଯିବିନି। ମୁଁ ତ ଭାଇ, ତୋ ଭଲରେ ମନ୍ଦରେ ଛିଡ଼ା ହେବାର ଅଧିକାର ଅଛି ମୋର। ସୁବିଧା ଅସୁବିଧାରେ ମୁଁ ତୋ ସାଙ୍ଗେ ରହିବିନି ତ କିଏ ରହିବ? ଭାଇ ମୁଁ ମାନୁଛି ତୁ ମୋଠୁ ବଡ଼ ହେଇଥାଇପାରୁ, କିନ୍ତୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ ଗୋଟେ ଅମଣିଷ ଆଉ ଅସଭ୍ୟ ଭଳିଆ ବ୍ୟବହାର କରିବା ଦେଖି ଆସିଛି। ଏମିତି କରିକି ତୁ କ'ଣଟା ଆଚିଭ୍ କରିବୁ ବୋଲି ଭାବିଛୁ? ହାଁ, କ'ଣଟା ଆଚିଭ୍ କରିବୁ? ପାଇଯିବୁ ଡାଡ଼ଙ୍କ ଭଲ ପାଇବା? ଜିତିଯିବୁ ଡାଡ଼ଙ୍କ ହୃଦୟ? କେବେ ନୁହେଁ, କେବେ ବି ନୁହେଁ। ବରଂ ଏମିତି କରିକି ଦିନକୁ ଦିନ ତୁ ନିଜକୁ ଡାଡ଼ଙ୍କଠୁ ଦୂରେଇ ଦେଉଛୁ, ତାଙ୍କ ମନରେ ତୋ ପାଇଁ ରାଗ ଅଭିମାନ ଆହୁରି ବଢ଼େଇ ଦେଉଛୁ। ମୋ କଥା ମାନ ଭାଇ, ଯଦି ତୁ ସିରିୟସଲି ଚାହୁଁଛୁ ଡାଡ଼ଙ୍କ ବଡ଼ ପୁଅ ଜାଗାରେ ତୋତେ ଦେଖିବା ପାଇଁ, ମୁଁ ଯାହା କହୁଛି ସେୟା କର। ତୋର ଏ ଯେଉଁ ରାଗ ନା, ତାକୁ ଟିକେ କଣ୍ଟ୍ରୋଲ କରିବା ଶିଖ। କାହିଁକି ନା ଏ ରାଗ ହେଉଛି ତୋ ଜୀବନର ସବୁଠୁ ବଡ଼ ଶତ୍ରୁ। ଭାଇ ତୁ ଭୁଲି ଯାଆନି ଯେ ତୁ ହେଉଛୁ ଏ ଷ୍ଟେଟ୍ର ସବୁଠୁ ବେଷ୍ଟ ପଲିଟିସିଆନ୍ ଓମ୍ ପ୍ରକାଶ ଚୌଧୁରୀଙ୍କ ବଡ଼ ପୁଅ। ଭାଇ ତୋ ବ୍ଲଡ଼ରେ ପଲିଟିକ୍ସ ଅଛି, use it, try to use it. ଭାଇ ତୁ ଯଦି ସତରେ ଡ୍ୟାଡ଼କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛୁ ଆଉ ତାଙ୍କ ମନରେ ତୋ ପାଇଁ ଜାଗା ବନେଇବାକୁ ଚାହୁଁଛୁ, ଆଉ ସେ ଝିଅ କ'ଣ ତା ନା ଜ୍ୟୋତି, ତାଠୁ ରିଭେଞ୍ଜ ନେବାକୁ ଚାହୁଁଛୁ, ତାହେଲେ ତୋ ପାଖରେ ଏବେ ଗୋଟିଏ ରାସ୍ତା ଅଛି। ଆଉ I am 100% sure ତୁ ସେ ରାସ୍ତାରେ ନିଶ୍ଚୟ ଜିତିବୁ। ଭାଇ ସବୁ ଲଢ଼େଇ ଖାଲି ଲଢ଼ିକି ଜିତାଯାଏନି, ବରଂ ଏମିତି କିଛି ଲଢ଼େଇ ଅଛି ଯେଉଁଟାକି ହସି ହସି ଦି ପାଦ ପଛକୁ ଘୁଞ୍ଚିକି ଜିତାଯାଏ।
ଶକ୍ତି, ମୋ ଭାଇ, ମୁଁ ତୋତେ ଆଜି ପର୍ଯ୍ୟନ୍ତ ଭୁଲ ବୁଝି ଆସିଥିଲି, କିନ୍ତୁ ଆଜି ଜାଣିଲି ତୁ ହିଁ ମୋର ପ୍ରକୃତରେ ଭାଇ, ଯିଏ ସବୁବେଳେ ମୋର ଭଲ କଥା ହିଁ ଚିନ୍ତା କରିଛି। Thank you Shakti, thank you so much.
ଶକ୍ତି, ତୁ ଏମିତି କି ମନ୍ତ୍ର ଫୁଙ୍କିଲୁ ତା କାନରେ, ଯୋଉ ସାପ ଫଣା ଟେକି ଚୋଟ ମାରିବାକୁ ରେଡ଼ି ଥାଏ, ସିଏ ହଠାତ୍ ଫଣା ତଳକୁ କରି ଶୋଇଗଲା।
ମାଇ ଡିଅର୍ ମମ୍, ତମେ ଖାଲି ଦେଖି ଚାଲ ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। Just wait and watch.
କ'ଣ ହବ?
Bomb blast, ଏମିତି ବ୍ଲାଷ୍ଟ ହେବ ଯେ ସେ ରୁଦ୍ରର ଚିହ୍ନ ବର୍ଣ୍ଣ ବି ରହିବ।
ମତେ ଯିବାକୁ ଅଛି ଅନେକ ଦୂର, ହେଲେ ପାଦ ହୁଏ ବାଟ ବଣା। କେତେ ସପନ ଅଛି ଆଖିରେ ମୋର, ମତେ କରିଦିଏ ଆନମନା। ବେଳେ ବେଳେ ବରଷାରେ ମୁହଁ ପୋଡ଼େ, ପୁଣି କେବେ ଦିନରେ ବି ଡର ମାଡ଼େ। ଜଣା ନାହିଁ ମୋ ପାଇଁ ସତ କି ସେ ମରିଚିକା, ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ଜୀବନ ଆକାଶେ ମୁଁ ଧୂଳି କଣାଟିଏ, ପବନ ପରଶେ ମୋଡ଼ ବଦଳାଏ। ହଁ, ସମୟ ସୁଅରେ ମୁଁ ଶୁଖିଲା ପତର, ଡେଇଁବାକୁ ହବ ପଡୁ ପଛେ ପଥର। ବେଳେ ବେଳେ ଉଡ଼ିବାକୁ ଡେଣା ଝାଡ଼େ, ପୁଣି କେବେ ଚାଲିବାକୁ ଅଣ୍ଟା ଭିଡ଼େ। ଭାବେ ନାହିଁ କିଛି କିଏ କଲେ ମତେ ଅଣଦେଖା, ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା। ତଥାପି ଯିବାକୁ ହବ ମତେ ଏକା ଏକା, ଏକା ଏକା।
ଜ୍ୟୋତି, ଆ ବ। ଜ୍ୟୋତି, ଜ୍ୟୋତି, ଭିତରେ ବସ, ତୋ ସାଙ୍ଗରେ କିଛି କଥା ଅଛି। ଆରେ ବହୁତ ଜରୁରୀ କଥାବାର୍ତ୍ତା ଅଛି, ଭିତରେ ବସ, ଏଠି କଥାବାର୍ତ୍ତା ହେବା ସମ୍ଭବ ନୁହେଁ। ଆ ବ।
ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
ଜ୍ୟୋତି, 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 ରହ ରହ।
ମୋ ରାସ୍ତା ଛାଡ଼, ଛାଡ଼ କହିଲି ପା, ଛାଡ଼ ମୋ ହାତ କହିଲି ନା, ମୋ ହାତ ଛାଡ଼।
ଠିକ ଅଛି, ମୁଁ ତୋ ହାତ ଛାଡ଼ି ଦେଉଛି, କିନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍ ଆସିକି ମୋ ଗାଡ଼ିରେ ବସ। ମୋର ଆପଣଙ୍କ ସହିତ କିଛି ଜରୁରୀ କଥାବାର୍ତ୍ତା ଅଛି।
କ'ଣ ଚାହୁଁଛ ତମେ? ହଁ, କ'ଣ ପାଇଁ ଆଉ ଥରେ ମୋ ପଛରେ ଆସିଛ? ମତେ ବଦନାମ କରିବା ପାଇଁ ତ ଚାହୁଁଥିଲ, କରିଦେଲ। ଏବେ ପୁଣି କ'ଣ ପାଇଁ ମୋ ପଛରେ ପଡ଼ିଛ? କହିଲି ନା ମୁଁ ତମ ସାଙ୍ଗରେ କଥା ହେବାକୁ ଚାହେଁନି।
ମୋତେ ଲାଗୁଛି ଗତ ଜନ୍ମରେ ଆମର କିଛି ହିସାବ ବାକି ରହିଥିଲା, ସେଇଥିପାଇଁ ଆମ ଦୁଇ ଜଣଙ୍କର ବାରମ୍ବାର ଦେଖା ହେଉଛି, ଆମେ ସାମ୍ନାସାମ୍ନି ହେଉଛେ। ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଚାହୁଁଛନ୍ତି ଆମେ ଦୁଇ ଜଣ ବାରମ୍ବାର ଏମିତି ସାମ୍ନାସାମ୍ନି ହଉ, ତେଣୁ ମୋତେ ଗୋଟେ ସୁଯୋଗ ଦେ, ମୁଁ ତୋତେ ସବୁ କଥା ବୁଝେଇଦେବି।
ଇଏ କି ଡ୍ରାମା ଚଲେଇଛ ତମେ? ହଁ, ତମେ ମତେ କହିଲ ମିଡିଆ ସାମ୍ନାରେ ଆସି ସବୁ ସତ କଥା କହିଦବ, ହେଲେ କ୍ୟାମେରା ସାମ୍ନାକୁ ଆସି ଓଲଟି ପଡ଼ିଲ।
ଆଉ ଏବେ ମତେ କହୁଛ ମୁଁ ତମକୁ ସୁଯୋଗ ଦେବି? ମୋଟେ ନୁହଁ। ଯାଅ ଏଠୁ, ମୁଁ ଯିବିନି ତମ ସାଙ୍ଗରେ।
ଚାହିଁଲେ ଜୋର କରି ମୁଁ ତତେ ଏଠୁ ଉଠେଇ ନେଇ ଯାଇପାରିବି। ସୋ ଅଯଥାରେ ଏଠି କିଛି ସିନ୍ କ୍ରିଏଟ୍ କରନା, ମୋତେ ଭୁଲ କରିବାକୁ ବାଧ୍ୟ କରନା। ଚାଲ ଗାଡ଼ିରେ ବସ।
ହେ ପ୍ରଭୁ, କୋଉଠି ଫସିଗଲେ ଆମେ? ସେ ରୁଦ୍ର ଯେମିତି ଆମ ଜୀବନରେ ରାବଣ ଭଳିଆ ପଶି ଆସିଲା ଆଉ ଆମର ସବୁ ସୁଖକୁ ହରଣ କରିନେଲା। ମୁଁ ତମକୁ କହୁଛି, ତମେ ଜ୍ୟୋତିକୁ ଜମା ଯିବାକୁ ଦିଅନି। ସେଠିକି ତମେ କଣ ପାଇଁ ଛାଡ଼ିଲ କହିଲ? କୁଆଡ଼େ ଗଲା ଯେ ଛୁଆଟା, ଏ ପର୍ଯ୍ୟନ୍ତ ଆସିଲାନି। ଆରେ ଫୋନଟା ବି ଉଠଉନି ସିଏ।
ହୋ ତୁଳସୀ, ତମେ ଏମିତି କାହିଁ ଚିନ୍ତା କରୁଛ କହିଲ? ଆରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ଆମ ଝିଅକୁ ସେ ଭଲରେ ଭଲରେ ଫେରେଇ ଆଣିବେ।
ହେ ପ୍ରଭୁ, ମୋ ଝିଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ଆରେ କ'ଣ ହେଲା, କ'ଣ ହେଲା ତମର?
ଆଣ୍ଠୁ ଦରଜଟା ବଢିଗଲା, ଭାରି କଷ୍ଟ ହଉଛି।
ହଉ, ତମେ ଗୋଟେ କାମ କର, ତମେ ବସିଲ ବସିଲ, ବସ ବସ। ତୁଳସୀ, ତମେ ଗୋଟେ ଚିନ୍ତା କର ନାହିଁ। ଯଦି ଜ୍ୟୋତି କିଛି ସମୟ ଭିତରେ ନ ଫେରେ ତାହେଲେ ମୁଁ ନିଜେ ଯାଇକି ତାକୁ ନେଇ ଆସିବି। ତମେ ମୋଟେ ବୁଲାଚଲା ନ କରି ବସ। ଚଲାବୁଲା କଲେ ସେ ଆଣ୍ଠୁ ଦରଜ ହେବ ଆଉ ବେଶୀ ବିନ୍ଧିବ। ମୁଁ ଯାଉଛି, ମେଡ଼ିସିନ ନେଇକି ଆଉଛି। ଆରେ ଆଶୁତୋଷ, ଆସ ବାବା ଆସ।
ଆସ ବାବା।
ହଉ ହଉ ବାବା, ହେଲା ହେଲା ହେଲା।
ହଁ ବାବା, ହଁ।
ହେଲେ ବାବା, ତମେ ହଠାତ୍ ଏମିତି ଚାଲି ଆସିଲ, ଆଗରୁ ଟିକେ ଆମକୁ ଜଣେଇଥିଲେ ହେଇନଥାନ୍ତା?
ଆକ୍ଚୁଆଲି ମୁଁ
ଦାମ ଭାଇ, ଓ ଦାମ ଭାଇ, ଘରେ ଅଛ?
ହଁ ହଁ, ଯାଉଛି ଯାଉଛି ବାବା, ତମେ ଟିକେ ବସ, କିଏ ଆସିଛନ୍ତି ମୁଁ ଟିକେ ଦେଖା କରିଦେଇ ଆଉଛି।
ଆଜ୍ଞା।
ବସ ବାବା, ଏଇଠି ବସ।
ଅଙ୍କଲ କ'ଣ ଗୋଟେ ମେଡ଼ିସିନ କଥା କହୁଥିଲେ?
ହଁ ବାବା, ଆଜି ଗାଧୁଆ ଘରେ ପଡ଼ିଗଲି ତ ଆଣ୍ଠୁଟା ଜୋରେ ବାଜିଗଲା, ସେଇ ମେଡିସିନ କଥା ହିଁ କହୁଥିଲେ।
ଓହୋ, ମୋତେ କହୁନାହାନ୍ତି ମେଡ଼ିସିନ କେଉଁଠି ଅଛି, ମୁଁ ନେଇ ଆସିବି।
ନାଇଁ ନାଇଁ ବାବା, ତମେ ବସ, ସିଏ ଆସିଲେ ଦେବେନି।
ସେଥିରେ କ'ଣ ଅଛି, ମୋତେ କୁହନ୍ତୁ, ମୁଁ ନେଇ ଆସିବି।
ଆଚ୍ଛା ହଉ ବାବା, ସେଇ ଘର ଆଲମାରିରେ ତଳ ଡ୍ରରେ ଅଛି।
ଆଜ୍ଞା, ମୁଁ ନେଇ ଆସୁଛି।
ହେ ଭଗବାନ, ଆଶୁତୋଷ ଯଦି ଜ୍ୟୋତି ବିଷୟରେ ପଚାରନ୍ତି ତାହେଲେ ତାଙ୍କୁ ମୁଁ କ'ଣ କହିବି? ମୁଁ ତାଙ୍କୁ ମିଛ ତ କହିପାରିବିନି।
ଆରେ ବାବା, ଠିଆ ହେଲ କାହିଁକି? ବସ ବସ। କଥା କ'ଣ କି, ଜଣେ ମହାଜନ ଆସିଥିଲେ ତ, ତାଙ୍କ ଘରେ ପୂଜା ହେବ, ସେଇ କଥା କହିବା ପାଇଁ ଆସିଥିଲେ।
ଜ୍ୟୋତି କାହାନ୍ତି?
କଥା କ'ଣ କି ବାବା, ଜ୍ୟୋତି ଆଜି ସକାଳୁ ଭାରି ଟେନସନରେ ଥିଲା। ଟିଭି ନ୍ୟୁଜ୍ରେ ତା ଫଟୋ ଆଉ ତାର କିଛି କଥା ଏମିତି ଦେଖେଇ ଦେଇଛି ତ, ସେଇଥିପାଇଁ ସେ MLA Om Prakash ବାବୁଙ୍କ ଘରକୁ ଯାଇଛି। ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିବା ତ ପୁଣି ଦରକାର।
ହଁ, ମୁଁ ବି ସେଇ ନ୍ୟୁଜ୍ ଦେଖିଛି। ମୋର ବି ପୁରା ବିଶ୍ୱାସ ସେସବୁ ମିଛ। ମୁଁ କେବଳ ସେଇଥିପାଇଁ ଜ୍ୟୋତିଙ୍କୁ ଦେଖା କରିବାକୁ ଆସିଥିଲି। ମୁଁ ଜାଣିନଥିଲି ସେ ଏପର୍ଯ୍ୟନ୍ତ ଫେରିନାହାନ୍ତି ବୋଲି। ଠିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଏବେ ଯାଉଛି, ଜ୍ୟୋତିକୁ ନେଇକି ଆସିବି।
ହଉ ବାବା, ଯାଅ, ବହୁତ ବଡ଼ ଉପକାର ହେବ ତମର ଆମ ଉପରେ।
କେମିତି କଥା କହୁଛନ୍ତି, ମୁଁ ବି ଆପଣଙ୍କର ପୁଅ ପରି ନା, ଏତିକି କାମ କରିପାରିବିନି?
ମୁଁ ଆସୁଛି।
ହଉ ହଉ ହଉ।
ହଉ ବାବା, ହଉ।
ଲାଜ ଲାଗୁନି ତତେ ଏମିତି ମୁଣ୍ଡକୁ ତଳୁ କରି ଛିଡ଼ା ହେଇଛୁ? ତୁ କ'ଣ ଭାବିଛୁ ସରି କହିଦେଲେ ଆମେ ତତେ କିଛି କହିବୁନି? ସେମ୍ ଅନ୍ you. ତୋ ଫ୍ରେଣ୍ଡ ମାନେ ସମସ୍ତେ ପାସ୍ କରିଛନ୍ତି, ଅଥଚ ତୁ ପୁଣି ଥରେ ଫେଲ୍।
ଓ, ଲିଭ୍ ଇଟ୍ ଶିବାନୀ, ତାକୁ କହିକି କିଛି ଲାଭ ନାହିଁ। ଲାଷ୍ଟ ଟାଇମ୍ଠୁ ବି ଖରାପ ମାର୍କ ରଖିଛି।
କ'ଣ ଅଭାବ ରଖିଛୁ ଆମେ ପୂଜା? ସବୁ ଫ୍ୟାସିଲିଟି ତ ତତେ ଦିଆହେଇଛି। ଟିକେ ତୋ ଡାଡକୁ ଦେଖ, କେତେ ଷ୍ଟ୍ରଗଲ୍ କଲେ, କେତେ ପରିଶ୍ରମ କଲେ, ତାପରେ ଆସି ଏଇ ପୋଜିସନରେ ପହଞ୍ଚିଛନ୍ତି। ହେଲେ ତୁ ତୋର ପାଠପଢ଼ାରେ ଆଦୌ ମନ ନାହିଁ। ଦିନ ସାରା ଘରେ ବସି ବସି ତୁ କ'ଣ କରୁଛୁ କେଜାଣି?
ମମିଲ, ମୋତେ ଲାଗୁଛି ପୂଜାଙ୍କ ପାଇଁ ଗୋଟେ ଭଲ ଟ୍ୟୁଟର ଦେବା ଉଚିତ।
କ'ଣ ପାଇଁ?
ସେ ତ କଲେଜ ଯାଉନାହାନ୍ତି, ଘରେ ରହି ପଢ଼ୁଛନ୍ତି। ଆଉ ଯେତେ ଜଣ ଟ୍ୟୁଟର ଘରକୁ ଆସୁଛନ୍ତି, ମୋତେ ଲାଗୁଛି ସେମାନେ ଖାଲି ଡାଡଙ୍କ କଥା ମାନି ବାଧ୍ୟରେ ପାଠ ପଢ଼ୁଛନ୍ତି ଆଣ୍ଡ କୋର୍ସ କମ୍ପ୍ଲିଟ୍ କରି ଚାଲି ଯାଉଛନ୍ତି।
ଏତେ ଭଲ ଭଲ ଟିଚର ମାନେ ଘରକୁ ପଢ଼େଇବାକୁ ଆସୁଛନ୍ତି, ତୁ ଯଦି କିଛି ବୁଝିପାରୁନୁ ତାଙ୍କୁ ପଚାରୁନୁ କ'ଣ ପାଇଁ? ଯେତେବେଳେ ଦେଖ ରୁଦ୍ର ସାଙ୍ଗରେ ବସିକି ଗପ ଆରମ୍ଭ କରିଦଉଛି। ତା ପାଖରୁ ତୁ କ'ଣ ଶିଖିବୁ? ସେ ତ ନିଜେ 10th pass କରିପାରିଲାନି, ତୁ ବି କରିପାରିବୁନି। ତୁ ଏମିତିରେ ଠିକ ବାଟକୁ ଆସିବୁନି, ତତେ ଖାଲି ମାଡ଼ ଦରକାର।
ରୁହ ଶିବାନୀ,